ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆଗାମୀ May, June and July 2022ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା ସହିତ କେଉଁ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ କରାଯିବ, ତା'ର ଡିଟେଲ୍ସ ଆସିଯାଇଛି। ତେବେ ଏଇ ଯେଉଁ ଡିଟେଲ୍ସ ଆସିଛି, ତା'ର ହେଡ଼ଲାଇନ୍ସ କ'ଣ ରହିଛି ଦେଖନ୍ତୁ। Supplementary tentative calendar of examination for the month of May, June and July 2022. ତେବେ ଏଥିରେ ଯେଉଁ ଆପଣଙ୍କର ଡେଟ୍ ଗୁଡ଼ିକ ଦେଇଛି, ଏଇଟା ଦରକାର ପଡ଼ିଲେ ଚେଞ୍ଜ ବି ହେଇପାରେ। ତ ଆପଣମାନେ ଜାଣିଛନ୍ତି, ଆଗରୁ ଓଡ଼ିଶା Staff Selection Commission exam date postpone କରିବାରେ କିମ୍ବା ରେଜଲ୍ଟ ଡେଟ୍ ପୋଷ୍ଟପୋନ୍ କରିବାରେ ବହୁତ ମାହିର ରହିଛି। ତେବେ ଯାହା ବି ହେଉ, ଆପଣଙ୍କୁ ଜାଣିବାକୁ ପଡ଼ିବ ଏକ୍ଜାକ୍ଟ ଡେଟ୍। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ ବା ସେଇ ଅନୁସାରେ ଆପଣଙ୍କର ପ୍ଲାନ୍ ପ୍ରସ୍ତୁତ କରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ଆଗରୁ କ'ଣ ହେଉଥିଲା ନା ମେ ମାନେ ପ୍ରତ୍ୟେକ ମାସ ପାଇଁ ତାଙ୍କର ସେଡ୍ୟୁଲ୍ ବାହାରୁଥିଲା। ଏବେ ସେ ମେ, ଜୁନ୍, ଜୁଲାଇ ପାଇଁ ଦେଇଦେଇଛନ୍ତି ସେଡ୍ୟୁଲ୍ଟା। ସପ୍ଲିମେଣ୍ଟାରୀ ସେଡ୍ୟୁଲ୍ ରହିଛି। ତ ଦରକାର ପଡ଼ିଲେ ମାନେ ୟାପରେ ମନ୍ଥ ୱାଇଜ୍ ବି ସେ ସେଡ୍ୟୁଲ୍ ଦେବେ, କେଉଁ ମନ୍ଥରେ କେଉଁ ଏକ୍ଜାମ୍ କଣ୍ଡକ୍ଟ କରିବେ। ତ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ କ'ଣ ରହିଛି। ଜୁନିୟର ଲାଇବ୍ରେରିଆନ୍ 2019ରେ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି 4717 ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖି ଆପଣ ଜାଣିପାରିବେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ କି ନାହିଁ, ଏକ୍ଜାମ୍ ଦେଇଥିଲେ କି ନାହିଁ। ତ ଦେଖନ୍ତୁ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି କେବେ? 26 May 2022ରେ। ଦେନ୍ ଆପଣଙ୍କର ସେକେଣ୍ଡରେ ରହିଛି Junior Clerk cum Typist 2019। ଏଇଟା ଆପଣଙ୍କର 2019ରେ ଭ୍ୟାକେନ୍ସି ଆସିଥିଲା, 30/12/2019ରେ। ତ ଏହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି 9th June 2022ରେ। ନେକ୍ସଟ ଆପଣଙ୍କର ଥର୍ଡ଼ରେ ଆସୁଛି ରିସେପସନିଷ୍ଟ 2019, ଯେଉଁଟାକି ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 10th June 2022ରେ, ମାନେ 10 ଜୁନରେ ଏକ୍ଜାମ୍ କରାଯିବ। ନେକ୍ସଟ ଫୋର୍ଥରେ ଆପଣଙ୍କର ଆସୁଛି ଅଡ଼ିଟର 2019। ଅଡ଼ିଟର ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଜାଣିଥିବେ, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ମାନେ ରିଟେନ୍ ସରିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି 16th and 17th June 2022ରେ ତାଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। ନେକ୍ସଟ ଆପଣଙ୍କର ଆସୁଛି Weaving Supervisor and PMF Artist, ଯେଉଁଟାକି ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ ନିଆଯିବ 18th June 2022ରେ। ନେକ୍ସଟ ଆପଣଙ୍କର ଆସୁଛି Civil Defence Instructor, Senior Store Keeper, ଯେଉଁଟା ଷ୍ଟୋର୍ ଇନ୍ସପେକ୍ଟର, ଯେଉଁଟାକି ସିକ୍ସ ନମ୍ବର ସିରିଏଲ୍ ଆପଣଙ୍କର ରହିଛି। ଦେଖନ୍ତୁ, ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ କରାଯିବ 26th and 27th June 2022ରେ, ମାନେ 26, 27 ଜୁନରେ ଏକ୍ଜାମ୍ କରାଯିବ। ନେକ୍ସଟ ଆପଣଙ୍କର ଆସୁଛି ଜୁନିୟର ଷ୍ଟେନୋ 2019, ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 27 ଏବଂ 28 ଜୁନ୍ 2022ରେ। ନେକ୍ସଟ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ କ୍ୟୁରେଟର ଆଣ୍ଡ କନଜରଭେଟର, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ମାନେ ଫାଇନାଲ୍ ଷ୍ଟେଜ୍। ଏଇଟା ଆପଣଙ୍କର ରହିଛି 29 ଜୁନ୍ 2022ରେ। ତ ଯାହା ବି ଆପଣଙ୍କ ଡକୁମେଣ୍ଟ ରହିଛି, ମାନେ ଡକୁମେଣ୍ଟ ମାଗିଛି, ସେଇ ଅନୁସାରେ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ ଡକୁମେଣ୍ଟସ୍ ଗୁଡ଼ିକ। ନେକ୍ସଟ ଆପଣଙ୍କ ନାଇନ୍ଥ ନମ୍ବର ରହିଛି ଅମିନ୍ 2016। 2016ରେ ଏଇ ଭ୍ୟାକେନ୍ସି ଆସିଥିଲା। ତ ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ କରାଯିବ 30 June 2022ରେ, 30 ଜୁନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଫାଇନାଲ୍ ଆପଣଙ୍କ 10th ନମ୍ବରରେ ରହିଛି ଜୁନିୟର କ୍ଲର୍କ 2019, ଯାହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ 2nd of July 2022ରେ, ମାନେ 2 ଜୁଲାଇ 2022ରେ ତା'ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। କାହାର? ଜୁନିୟର କ୍ଲର୍କ 2019, ଯେଉଁଟାକି 30/12/2019ରେ ତା'ର ଭ୍ୟାକେନ୍ସି ଆସିଥିଲା। ଏବେ ରିସେଣ୍ଟଲି ଏକ୍ଜାମ୍ ହେଇଛି ତା'ର। ଏବେ ଦେଖନ୍ତୁ ଆପଣଙ୍କର tentative date or tentative calendar for declaration of a final result for the month of April, May, June and July. ତେବେ ଏପ୍ରିଲ, ମେ, ଜୁନ୍ ଆଣ୍ଡ ଜୁଲାଇରେ କେଉଁ କେଉଁ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ କରାଯାଇପାରେ, ଟେଣ୍ଟେଟିଭ୍ ଡେଟ୍ ମାନେ ସମ୍ଭାବିତ ଡେଟ୍ ସେ ଏଠି ମେନସନ୍ କରିଛନ୍ତି। ଯେମିତିକି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ହେଉଛି Food Safety Officer 2020। ତ ତା'ର ଟେଣ୍ଟେଟିଭ୍ ଡେଟ୍ ସେ ଦେଇଛନ୍ତି, ମାନେ last week of April or first week of May 2022। ତା ଭିତରେ ସେ ତାଙ୍କ ରେଜଲ୍ଟ ପବ୍ଲିଶ କରିଦେଇପାରନ୍ତି। ସେକେଣ୍ଡରେ ଆପଣଙ୍କର ଅଛି ଅଡ଼ିଟର 2017। ତାର second week or third week of May, May second week କିମ୍ବା ଥର୍ଡ଼ ୱିକ୍ରେ ରେଜଲ୍ଟ ପବ୍ଲିଶ କରିଦେବେ। ଯାହା ବି ହେଲେ ପବ୍ଲିଶ ହେବ, ଯାହା ଜଣାପଡ଼ୁଛି ଏବେଠାରୁ, କାରଣ ନୂଆ ଚେୟାରମ୍ୟାନ୍ ଆସିଛନ୍ତି, ତ ସେ ଟିକେ ସ୍ପିଡ଼ ଅପ୍ କରୁଥିବେ କାମ। କିନ୍ତୁ କରପସନ୍ ପାଇଁ ତ ପ୍ରସିଦ୍ଧ ଆପଣଙ୍କର OSSC। ଆଉ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଯେଉଁ ଭଳିଆ କଲା, ସେ ଆପଣମାନେ ଜାଣିପାରୁଥିବେ ଆଗରୁ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ ଥିଲା ସେଇଠୁ, ମାନେ ଷ୍ଟ୍ରକ୍ଚର୍ ଥିଲା, ଯେମିତିକି ଜେନେରାଲ୍ ଆୱାରନେସ୍ କରୁଛି, ପ୍ରିଲିମିନାରୀ କହୁଛି, କିନ୍ତୁ ଓଡ଼ିଆରୁ 15, ଇଂଲିଶରୁ 15, ଜିକେରୁ 35, ମ୍ୟାଥରୁ 35 କରିଥିଲା। ଏବେ କିନ୍ତୁ ଏବେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଲା, ସେଥିରେ ସବୁଥିରୁ 15, 20, 5, 10 କରିକି ଏମିତି ପକାଇଥିଲା। ସେ ଯାହା ବି ହେଉ, ତ ଆପଣମାନେ ସମସ୍ତେ ଦେଖୁଛନ୍ତି OSSC କ'ଣ କରୁଛି। ତ ଆଗକୁ କ'ଣ ହେଉଛି ଦେଖିବା। ଏବେ ଦେଖନ୍ତୁ, ଆପଣଙ୍କ Soil Conservation Extension Worker 2019, ତା'ର ଥର୍ଡ଼ କିମ୍ବା ଫୋର୍ଥ ୱିକ୍ ଅଫ୍ ମେରେ ରେଜଲ୍ଟ ପବ୍ଲିଶ ହେବ। ସେପରି ଫୋର୍ଥରେ ଆପଣଙ୍କର ଅଛି Lab Assistant cum Store Keeper 2018। ତା'ର ଆପଣଙ୍କର second fortnight of May or first week of June. ତେବେ ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ଭିତରେ ରେଜଲ୍ଟ ଆସିଯିବ Lab Assistant cum Store Keeper. Next ଆପଣଙ୍କର ଅଛି Assistant Training Officer 2016। ତା'ର ସେକେଣ୍ଡ ଫୋର୍ଟ ନାଇଟ୍ ଅଫ୍ ଜୁନ୍ରେ ଆପଣଙ୍କ ରେଜଲ୍ଟ ଆସିଯିବ। ଦେନ୍ ଜୁନିୟର ଷ୍ଟେନୋଗ୍ରାଫର ସେହିପରି ସେକେଣ୍ଡ ଫୋର୍ଟ ନାଇଟ୍ ଅଫ୍ June. ସବୁ ତ ଗୋଟିଏ ଡେଟ୍ ବାହାର କରିଦେବେ ଯାହା ଜଣାପଡ଼ୁଛି ଆଉ। ଓକେ, ତ ଏ ଗୋଟିଏ ପ୍ରକାର ରହିଛି ଆପଣଙ୍କ, ଯେହେତୁ ଜୁନିୟର ଷ୍ଟେନୋଗ୍ରାଫର ସେଇ ଗୋଟିଏ ଟାଇମ୍ରେ ହିଁ ସେମାନେ ପବ୍ଲିଶ କରିଦେବେ। ନେକ୍ସଟ ଆପଣଙ୍କର ରହିଛି Assistant Curator and Conservator 2017, ଯେଉଁଟାକି ଫର୍ଷ୍ଟ ଫୋର୍ଟ ନାଇଟ୍ ଅଫ୍ June ଜୁଲାଇରେ ରେଜଲ୍ଟ ପବ୍ଲିଶ କରିବେ ବୋଲି ସେଠି ମେନସନ୍ କରିଛନ୍ତି। ତେବେ ଇଏ ଥିଲା ଆପଣଙ୍କର କ'ଣ ନା ରେଜଲ୍ଟ ପବ୍ଲିଶ ଡେଟ୍ ବା ରେଜଲ୍ଟ ପବ୍ଲିଶ ଟାଇମିଂ ଏବଂ ଆଗକୁ କେଉଁ ମନ୍ଥରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତା'ର ଡିଟେଲ୍ ନୋଟିସ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି କିମ୍ବା ଆପଣଙ୍କର କୌଣସି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି OSSC related କିମ୍ବା ଆମ ଚ୍ୟାନେଲ୍ ରିଲେଟେଡ଼୍ କିମ୍ବା ଯେକୌଣସି ରିଲେଟେଡ଼୍, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest comment job updates videos ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.